ଜୟ ଜଗନ୍ନାଥ। ନା ଟିକେ କହିଲେ?
ବଳଭଦ୍ର ରଥ।
ଘର କୋଉଠି ଆପଣଙ୍କର?
ଗଞ୍ଜାମ ମଧୁସୂଦନପୁର।
ମଧୁସୂଦନ ନଗର। ହଉ, କ'ଣ ଅନୁଭୂତି କହିବେ, ଅନୁଭବ କାର୍ଯ୍ୟକ୍ରମ?
ମୁଁ ଗୋଟେ ଆଜ୍ଞା ଚାକିରି ବିଷୟରେ କହିବି। ଏ ଚାକିରି ଉପରେ ମୋର ବହୁତ ଇଏ ହେଇଗଲା। ମୁଁ 78 ମେଟ୍ରିକୁଲେଟ୍ ଫେଲ୍ ହେଇଗଲି, ମୋତେ ଚାକିରି ମିଳିଲାନି, ପୋଲିସ ସାଇଡ଼୍ ହେଲାନି ବୋଲି ପୂଜାରୀ ଭର୍ତ୍ତି ହେଲି। ମୋତେ ରୋଷେଇ ଜଣା ନାହିଁ, 6 ଭଉଣୀରେ ମୁଁ ଭାଇ, ଘରେ ରୋଷେଇ ଜଣା ନାହିଁ, ମୋତେ ରୋଷେଇଆରେ ମିଳିଲା। ରୋଷେଇ ଆସେନି, 5 ଜଣ ହଁ କରିବେ, 2 ଜଣ 15 ଜଣ ଖରାପ କହିବେ, ଏ ଯାହା ଚାକିରି ଛାଡ଼ି ଯାହା। ମୁଁ ଖାଲି ଜଗନ୍ନାଥ, ଯାହା ତୋ ଇଚ୍ଛା, ଆଉ କିଛି ନାହିଁ, ଯାହା ତୋ ଇଚ୍ଛା। ଏହିପରି ହେଇ ହେଇ 40 ବର୍ଷ କଟିଗଲା। ଡକ୍ଟର ପାଖକୁ ଗଲି, ଡକ୍ଟର ଗୋଟେ ବେମାରଟେ ବାହାରିଲା, ଏ ସାଇକେଲ ମଦ ପିଇ ପିଇକିରି ଖରାପ ହେଇଗଲି। ଡକ୍ଟର ଗୋଟେ ବେମାର ଅନ୍ୟ ବେମାର କରିଦେଲା, ଯାହାଫଳରେ ଆମ ଘର ଭିତରେ ସଦାବେଳେ ଅଶାନ୍ତି। ପ୍ରଭୁଙ୍କୁ ଡାକି ଡାକି ରହିଛି, ଯାହା ତାଙ୍କର ଅନୁଭୂତି।
ଦେଖନ୍ତୁ, ଆପଣ ସମର୍ପିତ ଏବଂ ଯାହା କହିବେ ସତ କହିବେ, ମନ ଭିତରେ ସେଇ ସଂକଳ୍ପ ଆପଣଙ୍କର ରହିଛନ୍ତି। ଗୋଟେ ପ୍ରଥମ କଥାକୁ ଯିବା, ଯେଉଁ ଚାକିରି କଲେ ରୋଷେଇଆ ଭାବରେ, ଆପଣ କିନ୍ତୁ କହିଲେ 6 ଭଉଣୀରେ ଆପଣ ରୋଷେଇ କ'ଣ ଜାଣିନାହାନ୍ତି, କିନ୍ତୁ ଚାକିରିଟେ ପାଇଲେ ରୋଷେଇ କରିବା ପାଇଁ। ସେ ସମୟରେ ଯେତେବେଳେ ରୋଷେଇ ନ ଜାଣିକି ଆପଣ ରୋଷେଇ କରିବାକୁ ଚାକିରିଟିଏ ପାଇଲେ,
ଯେତେ ରଥ ବୋଲି କହିଥିଲି, ଆମର ଯେ SP ଥିଲେ ସେ କହିଲେ, ଏ ବେଷ୍ଟ ପୂଜାରୀ, ହି ଯେ ବେଷ୍ଟ ବ୍ରାହ୍ମଣ ପିଲା, ରୋଷେଇ ଏକ ନମ୍ବର, ଏକ ନମ୍ବର ରୋଷେଇଆ କହିକି ମୋତେ ଭର୍ତ୍ତି କରିଦେଲେ।